କୁକୁର ଉପରେ ଲାଗିଲା ଦୁଷ୍କର୍ମ ଆରୋପ। ଜଣେ ମହିଳା ଝିଅ ସହ ଘରେ ଥିବା ପୋଷା କୁକୁର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିବା ପରେ କୁକୁରକୁ ଗିରଫ କରିଛି ପୋଲିସ। ଘଟଣାଟି ଆମେରିକାର ହୋଇଥିବା ବେଳେ ପୋଲିସ ଏବଂ ପ୍ରାଣୀ ଚିକିତ୍ସା ବିଭାଗ କୁକୁରକୁ ଗିରଫ କରିଛନ୍ତି। ପୋଷା କୁକୁର ଉପରେ ଜଣେ 9 ବର୍ଷର ଶିଶୁ ସହ ଦୁଷ୍କର୍ମ କରିବାର ଅଭିଯୋଗ ଲାଗିବା ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପୋଲିସ କୁକୁରକୁ ଗିରଫ କରିଥିଲେ ବି ପୀଡ଼ିତାର ମାଙ୍କ ଉପରେ ସନ୍ଦେହ କରୁଛି। ପୋଲିସ ଏବେ ଡିଏନ୍ଏ ନମୁନାରୁ ଦୁଷ୍କର୍ମ ମାମଲାର ରହସ୍ୟ ସମାଧାନ କରିବାକୁ ଚେଷ୍ଟା କରୁଛି। ପୀଡ଼ିତାର ମା ନିଜ ଦ୍ୱିତୀୟ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଏଭଳି ମିଛ କାହାଣୀ କହିଥିବା ସନ୍ଦେହ କରୁଛି ପୋଲିସ। ଦ ସନ୍ ୟୁକେର ରିପୋର୍ଟ ଅନୁଯାୟୀ ମେକ୍ସିକୋର ଜଣେ ମହିଳା 9 ବର୍ଷର ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ପରିବାରର ପୋଷା କୁକୁରକୁ ଦାୟୀ କରି ତଦନ୍ତକାରୀ ଦଳକୁ ହସ୍ତାନ୍ତର କରିଥିଲେ। ପଚରାଉଚରା ବେଳେ ମହିଳା ଜଣକ କୁକୁରକୁ ବାରମ୍ବାର ଦାୟୀ କରିଥିଲେ ଏବଂ ଦାବି କରିଥିଲେ ଯେ ଘଟଣା ଘଟିବା ସମୟରେ ନାବାଳିକାଙ୍କ ସହ କୁକୁର ହିଁ ଉପସ୍ଥିତ ଥିଲା। ତେବେ ମହିଳାଙ୍କ ଏଭଳି ଅଜବ ବୟାନ ପରେ ପୋଲିସର ସନ୍ଦେହ ବଢ଼ିବା ସହିତ ସତ ଜାଣିବା ପାଇଁ ପୋଲିସ ମହିଳାଙ୍କ ଦ୍ୱିତୀୟ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, Abhay news Odisha.